କିଏ ନବୀନ ବାବୁ ହେଲେ ବିଜୁ ଜନତା ଦଳର ବସ୍। ସିଏ ହେଲେ ଆମର ଦୁଇ ଦୁଇ ଥର ବିଧାୟକ ହଉଛନ୍ତି ଆମର ସନାତନ ମହାକୁଡ ବାବୁ। ତାଙ୍କର ନିଜର କଥା, ଏଇଟା ନିଜର କଥା। ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ବହୁତ ସସ୍ପେନ୍ସରେ ଅଛି ଯେ କିଏ କିଏ ପଳେଇବେ, ବିଜେଡି କିଏ ଯିବ, କଂଗ୍ରେସକୁ କିଏ ଯିବ, ଏଇସବୁ ଜିନିଷଟା ତାଙ୍କ ମାନସିକ ଭାବରେ ସେ ଦୁର୍ବଳ ହେଇ ପଡିଛନ୍ତି। ବିଜୁ ଜନତା ଦଳ ଦୁର୍ବଳ ହେଇ ପଡିଛନ୍ତି, କିଏ କୋଉ ଦଳକୁ ଚାଲିଯିବେ ବୋଲିକିରି ସେଇଥିପାଇଁ ସେ ତାଗିଦ କରିଛନ୍ତି।
ଆଜ୍ଞା, କଣ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ୟ ଦଳର ବିଧାୟକ ଭେଟିବା ତା ମାନେ କଣ ଦଳୀୟ ବିଧାୟକ ହେଇଯିବା?
ନାଇଁ, ମୁଖ୍ୟମନ୍ତ୍ରୀ ମୁଁ ତ ମିଶୁଛି, ସମସ୍ତେ ମିଶୁଛନ୍ତି। ନିଜ ନିର୍ବାଚନ ମଣ୍ଡଳ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମିଶିବା କଣ ପାପ? ତ ପାପ ନୁହଁ, ମହାପାପ ନୁହଁ ତ, ଇଏ ଜମା ପାପ ନୁହଁ। ନିଜର କର୍ମ କରିବା ପାଇଁ, ନିଜ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ କରିବା ପାଇଁ। ଏବେ ନବୀନ ବାବୁଙ୍କୁ ମୁଁ ଜିନ୍ଦାବାଦ ଧନ୍ୟବାଦ ଦେଲି। ମୁଖ୍ୟମନ୍ତ୍ରୀ ଥିଲେ, ମୁଁ କଣ ବିଜେଡିରେ ମିଶିଗଲି? ବିଭିନ୍ନ ପ୍ରସଙ୍ଗରେ ଉଠିଲା ଯେ ବିଜେଡିରେ ମିଶେ, ବିଜେଡିରେ ମିଶେ। ଆମେ କାହିଁ ବିଜେଡିରେ ମିଶୁ? ସଚ୍ଚା କଂଗ୍ରେସ ଲୋକ।
ଭକ୍ତ ଦାସ ହେଲେ ପିସିସି ସଭାପତି, କଣ କହିବେ? ଆପଣ ତ 7 ମାସ ଖଣ୍ଡେ ଗ୍ୟାପ୍ ଥିଲା, ଆପଣ ବାରମ୍ବାର ଦାବି କରୁଥିଲେ ଶୀଘ୍ର ହବ ବୋଲି। ଆପଣଙ୍କୁ ଆଶା
କଂଗ୍ରେସରେ କଣ ନୂତନତ୍ୱ ଅଛି ନା ନାହିଁ?
କିଛି ନୂତନତ୍ୱ ନାହିଁ। ତୁଚ୍ଛା ଶଗଡ଼ ବଳଦ ହାଲିଆ। ଶଗଡ଼ରେ ଲୋଡ ନାହିଁ, ଖାଲି ଶଗଡ଼ଟାକୁ ଦୌଡେଇ ଦୌଡେଇ ନଉଛନ୍ତି। ଆରେ ନୂତନତ୍ୱ କୋଉଟା ନୂଆ, ତା ନୂଆ ଜିନିଷଟା କରିଛନ୍ତି ମତେ କହିଲେ। କିଛି ନୂତନତ୍ୱ ନାହିଁ। ଚାଷୀଙ୍କ ପାଇଁ କିଛି ନାହିଁ, ଯୁବକ ମାନଙ୍କ ପାଇଁ କିଛି ନାହିଁ, ନିଯୁକ୍ତିରେ କିଛି ନାହିଁ। ଏବଂ ଯୋଉଟା ଆପଣଙ୍କର ଆଳୁ, ପିଆଜ, ଯୋଉ ସାମଗ୍ରୀ ପ୍ରତ୍ୟେକ ଦିନ ଯୋଉ ବ୍ୟବହାର ସାମଗ୍ରୀ ଆବଶ୍ୟକତା ରହିଛି ଲୋକଙ୍କ ପାଖରେ, ତାକୁ କଣ କରିବା ତା ଉପରେ କୌଣସି ଅଭିଭାଷଣ ନାହିଁ। ପୋଲାମ୍ବରମ କଥା ଉଠେଇ ଲେଖି ନାହାନ୍ତି। ମୁଖ୍ୟତଃ ପୋଲାମ୍ବରମ କଥା ଲେଖିବା କଥା ରାଜ୍ୟ ସରକାର, ପୋଲାମ୍ବରମ କଥା ଲେଖି ନାହାନ୍ତି। ମହାନଦୀ କଥା ଉଲ୍ଲେଖ ନାହିଁ, କୋଟିଆ କଥା ନାହିଁ। ଖାଲି ମାଇନ୍ସ ଫାଇନ୍ସ ଉପରେ ତାଙ୍କର କୌଣସି ଯୋଉ ମାଇନ୍ସ ଚାରିଆଡେ ଚାଲିଛି, ଚୋରା ଚାଲାଣ ଚାଲିଛି, ତାକୁ କେମିତି ବ୍ରେକ୍ କରିବେ ସେ କଥା ନାହିଁ। କେବଳ ତାଙ୍କର ବାହାସ୍ଫୋଟ ମାରିଛନ୍ତି। ଯାଙ୍କେ ଯାହା ଲେଖିକି ଦେଇଛନ୍ତି ସରକାର, ଗଭର୍ଣ୍ଣର ମହାଶୟ ତାକୁ ପଢିଛନ୍ତି। ଆଇରେ କୌଣସି ନୂତତ୍ୱ ନାହିଁ। ଇଏ ଏକ ମାନେ ଅତି ନିନ୍ଦନୀୟ, ଲଜ୍ଜାଜନକ କଥା।
ସବୁ ବିଧାୟକ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଲମ୍ବା ସମୟ ଆଲୋଚନା କଲେ, କଣ
ନାଇଁ, ସବୁ ବିଧାୟକ ଆମ ଦଳରେ ଯାଇଥିଲୁ ଯେ ଇଏ ଆମର ମୋହନାରେ, ମୋହନା ବ୍ଲକରେ ଆମର ଯାଇଥିଲୁ ବିଧାୟକ ମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କଲୁ, ମୋହନା ବ୍ଲକରେ ଖ୍ରୀଷ୍ଟିଆନ ମାନଙ୍କର, ଖ୍ରୀଷ୍ଟୀୟ ଭାଇ ଭଉଣୀ ମାନଙ୍କର ଗୋଟେ ସମ୍ମିଳନୀ ହବ। ଜିଲ୍ଲାପାଳ ପରମିଶନ ଦଉନାହାନ୍ତି। ଯେହେତୁ ବହୁ ଖ୍ରୀଷ୍ଟିଆନ ଭାଇମାନେ ଆମ ମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆମେ ଗୋଟେ ସମ୍ମିଳନୀ ପ୍ରତ୍ୟେକ ବର୍ଷ ଆମେ ସମ୍ମିଳନୀ କରୁଥିଲୁ, ଆଜି ଦୀର୍ଘ ବର୍ଷ ବର୍ଷ ଧରିକିରି 75 ବର୍ଷ ହେଲା। ତାଙ୍କେ 75 ବର୍ଷର ପାଳନ କରୁଛନ୍ତି। 75 ବର୍ଷ ପାଳନ କରିବେ, ଚାରିଆଡୁ ତାଙ୍କର ଖ୍ରୀଷ୍ଟିଆନ ଗୁରୁମାନେ ଆସିବେ ଏବଂ ତାଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀ, ମା ଭଉଣୀ ମାନେ ଆସିବେ। ତାକୁ ରାଜ୍ୟ ସରକାର ଜାଣିଶୁଣିକିରି ବନ୍ଦ କରୁଛନ୍ତି ବୋଲିକିରି କମ୍ପ୍ଲେନ ହେଲା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରିବାକୁ ଯାଇଥିଲୁ ଯେ ଦୟାକରି ଆପଣ ନିର୍ଦ୍ଦେଶ ଦିଅନ୍ତୁ, ଯେ ନିର୍ଦ୍ଦେଶ ଦେଲେ ଯାଇକି ସେମାନେ ପରମିଶନ ଦେବେ। ମୁଖ୍ୟମନ୍ତ୍ରୀ କହିଲେ ମୁଁ ବିଚାର କରୁଛି, ଦେଖୁଛି, ଆସୁଛି, ବସୁଛି, ଉଠୁଛି, କିନ୍ତୁ ଷଷ୍ଠ କିଛି କହିନାହାନ୍ତି।
ଆଉ ଗୋଟେ ପ୍ରଶ୍ନ କରୁଛି, ନବୀନ
କିଏ ହବ କିଏ ନ ହବ, ମୁଁ କେବେ କହିନି ଯେ ଆଶା ଉଲକା ହେଲେ ବି ଠିକ, ଜୟଦେବ ଜେନା ହେଲେ ବି ଠିକ, ଯିଏ ବି ହେଲେ ବି ଠିକ। ଭକ୍ତଚରଣ ଦାସନାଥ ମୁଁ ନିଜେ କହିଥିଲି, ମୁଁ ଆପଣମାନଙ୍କୁ ଉପରେ କହିଥିଲି, ତମେ କାହାକୁ ଅବଜର୍ଭର ଆସିଥିଲେ ଭକ୍ତଚରଣ ଦାସ ହେଲେ ଭଲ ହବ ବୋଲି କହିଥିଲି। ଏବଂ ଯୋଉ ଡେରି କଲେ, ମୁଁ ତମେ ଯାହାକୁ କରୁଛ କର, ଯାହାକୁ କରୁଛ କର, ଜଲ୍ଦି ସରେଇ ଦିଅ, ପାଇଟି ଛିଣ୍ଡି ଯାଉ, ଲେଖା ଛିଣ୍ଡି ଯିବ।
ଏବେ ଦୌଡ଼ିବ?
କଂଗ୍ରେସ ଭଲ ହବ ଏବେ।
ଆଁ?
ଏବେ କଂଗ୍ରେସ ଦୌଡ଼ିବ?
ଏବେ ଦେଖ, ଏବେ ଭକ୍ତଚରଣ ଦାସ ହେଲେ ଦୌଡ଼ିବ, ଘୋଡା ସହିତ ଘୋଡା ଯେମିତି ଟପ୍ ଟପ୍ ଟିକେ ଦୌଡୁଛନ୍ତି, ଏ ବି ସେମିତି ଟପ୍ ଟପ୍ କରି ଦୌଡ଼ିବେ।
Thank you.
ପଦଯାତ୍ରା ଆରମ୍ଭ ହଉଛି ଏବେ। ସେ ଆସିବେ 18 ତାରିଖ, ପଦଯାତ୍ରା ଆରମ୍ଭ କରିବେ। ପଦଯାତ୍ରା ଚାରିଆଡେ ଭୁବନେଶ୍ୱରଠୁ ପୁରୀ ପଦଯାତ୍ରା କରିବେ, ନିଷ୍ପତ୍ତି କରିସାରିଲେଣି।
ପ୍ରେସରେ କହିସାରିଲେଣି। ସେ ହେବେ, ବଢିଆ ହବ, କିଛି ଅସୁବିଧା କଣ ଅଛି?